ରେଟ୍ କୁହ, ରାତିରେ ଦେହ ବିକ୍ରି କର। ଭଲ ଭଲ କ୍ଲାଇଣ୍ଟ ଆସୁଛନ୍ତି, ବାସ୍ ଆପଣଙ୍କ ରେଟ୍ କୁହନ୍ତୁ, କେତେ ନେବେ? ଜଣଙ୍କ ପିଛା କେତେ ଟଙ୍କା ନେଲେ ଆପଣ ଦେହ ବ୍ୟବସାୟ କରିବାକୁ ରାଜି ହେବେ?
ମାନେ କ'ଣ କେତେ ପ୍ରାଇସ୍ କହିବି, ଆମ ପାଖରେ ବହୁତ ଭଲ ଭଲ କ୍ଲାଇଣ୍ଟସ୍ ଆସନ୍ତି ବାହାରୁ, କ'ଣ କେତେ ପ୍ରାଇସ୍ କହିବି? ମୁଁ କହିଲି କେଉଁ ରିଲେଟେଡ଼? ମୋତେ ଲାଗିଲା ମେ ବି ସେ ଡିଜାଇନର, ମୋତେ ଲାଗିଲା ମେ ବି ହେଇଥିବ ଫ୍ୟାସନ୍ ଶୋ କି ନହେଲେ କେଉଁ ସୁଟିଂ ରିଲେଟେଡ଼ ଅର୍ ଏଲ୍ସ ମୋର ହିଲିଂ ରିଲେଟେଡ଼ ଏଇସବୁ ହେଇଥିବ। ତାପରେ ମୁଁ ତାଙ୍କୁ କହିଥିଲି ନା ମୋତେ କାମ ଦରକାର, କାମ ମିନ୍ସ କି ମୋ ଫିଲ୍ଡ ରିଲେଟେଡ଼ ଦରକାର। ଆରେ ନା, ବନସ୍ମିତା ସହିତ କଥା ହେଇନାହାନ୍ତି କି? ତାପରେ ମୋତେ କ୍ଲିକ୍ କଲା, ବନସ୍ମିତା ସବୁବେଳେ ମୋତେ କହେ ଏଇ ଜିନିଷ ପାଇଁ। ମୁଁ କହିଲି ଆଚ୍ଛା, ହଉ ଠିକ୍ ଅଛି, ମୁଁ ବନସ୍ମିତା ସହିତ କଥା ହେଇକି ତୁମକୁ କଲ୍ କରୁଛି, ଆଉ ପ୍ଲିଜ୍ ଏସବୁ କଥା ନା ମୋତେ କଲ୍ କରିକି ମୋ ସାଙ୍ଗେ କଥା ହେବନି ହେଲା। ହଉ ହଉ ଠିକ୍ ଅଛି, ତୁମେ କଥା ହେଇଯାଅ। ମୁଁ ବନସ୍ମିତା କହିଲି କ'ଣ କରୁଛୁ ତୁ, କ'ଣ ପାଇଁ ଏସବୁ କରୁଛୁ, ତାକୁ କାହିଁକି କହୁଛୁ ଏସବୁ କରିବା ପାଇଁ? ମୁଁ ମନା କଲି, ମେଣ୍ଟାଲି ପ୍ରିପେୟାର୍ଡ଼ ନୁହେଁ ଏସବୁ ଜିନିଷ ପାଇଁ। ଆଚ୍ଛା ହଉ ଠିକ୍ ଅଛି, ମୁଁ ତାଙ୍କୁ କହିକି ମନା କରିଦେବି।
ହଁ ଆଜ୍ଞା, ଏମିତି କିଛି ଅଫର ଏବେ ଓଡ଼ିଶାର ଜଣେ ନାମୀ ଦାମୀ ଲେଖିକା ବନସ୍ମିତା ପତି ନିଜର କିଛି ଲୋକଙ୍କୁ ଲଗାଇ ଅଫର ଦେଉଛନ୍ତି, ଯାହାର ଏବେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ମୌସୁମୀ ନାୟକ। ବନସ୍ମିତା ତାଙ୍କୁ ଏସ୍କର୍ଟ ବିଜନେସ୍ ପାଇଁ ପ୍ରସ୍ତାବ ଦେଉଥିବା ଅଭିଯୋଗ କରିଛନ୍ତି ମୌସୁମୀ। ଏଥିସହ ତାଙ୍କଠାରୁ ନେଇଥିବା ଟଙ୍କା ଫେରାଉନଥିବା ମଧ୍ୟ ଅଭିଯୋଗ ହେଉଛି। କେବଳ ସେ ଏକା ନୁହଁ, ଏମିତି ଅନେକ ସାରା ବ୍ୟକ୍ତି ତାଙ୍କ ପଛରେ ଟଙ୍କା ଲଗାଇ ଏବେ ଦାଣ୍ଡର ଭିକାରୀ ହୋଇସାରିଛନ୍ତି। କୋଭିଡ ସମୟରେ ତାଙ୍କ ସହ ବନସ୍ମିତା ପତିଙ୍କ ଦେଖା ହୋଇଥିଲା। ଏହାପରେ ଉଭୟଙ୍କ ଭିତରେ ଭଲ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା। ଆଉ ଏହାରି ଭିତରେ ବିଜନେସ୍ ପାଇଁ ମୌସୁମୀଙ୍କୁ ପ୍ରସ୍ତାବ ଦେଇଥିଲେ ବନସ୍ମିତା। ଆଉ ଏହାପରେ ବିଭିନ୍ନ ପର୍ଯ୍ୟାୟରେ 5,80,000 ଟଙ୍କା ମଧ୍ୟ ଇନଭେଷ୍ଟ କରିଥିଲେ ମୌସୁମୀ। କିନ୍ତୁ ଏବେ ତାର ମୂଲ୍ୟ ହୋଇଗଲା ଶୂନ। ସେୟାର ମାର୍କେଟରେ ଟଙ୍କା ଇନଭେଷ୍ଟ କରିବାକୁ କହି ନା ଥିଲା ଆକାଉଣ୍ଟ ନା ମିଳିଲା ଟଙ୍କା। ଆଉ ଏହି ଟଙ୍କା ବାରମ୍ବାର ମାଗିବାରୁ ଧରାଛୁଆଁ ଦେଉନାହାନ୍ତି ବନସ୍ମିତା। ଓଲଟା ମୌସୁମୀଙ୍କ ନାଁରେ ବ୍ଲାକମେଲିଂ କରୁଥିବାର ଅଭିଯୋଗ ହୋଇଛି।
ଅଭିନେତ୍ରୀ ଯେଉଁ ଫେସ୍ ଅଛି ସେ ତାକୁ ହିଁ ୟୁଜ୍ କରିବା ପାଇଁ ଚାହୁଁଥିଲେ କି ଗ୍ଲାମର ଫିଲ୍ଡର ଝିଅମାନଙ୍କୁ ଯେମିତି ଯେଉଁ ହାଇ ପ୍ରୋଫାଇଲ୍ ଏସ୍କର୍ଟ ସର୍ଭିସ୍ ଯେଉଁମାନେ କରନ୍ତି, ଗ୍ଲାମର ଇଣ୍ଡଷ୍ଟ୍ରିର ଝିଅମାନଙ୍କୁ ବେଶୀ କୁହାଯାଏ। ଖାଲି ଗ୍ଲାମର ଇଣ୍ଡଷ୍ଟ୍ରି ଝିଅ ନୁହଁ, ଏଇଭଳିଆ ଅଥର ମାନେ ବି କରନ୍ତି, ଯେଉଁମାନେ ଖାଲି ସଲୱାର ସୁଟ୍ ଏତେ ନେକ୍ ପୁରା କଭର ନେକ୍ ପିନ୍ଧିକି ସଲୱାର ଚୁନି ପକେଇଦେବେ, ସେମାନେ ସତ୍ୟ ନୁହଁ। ଆଉ ଆମେ ଯଦି ବିକିନି ପିନ୍ଧି ବୁଲୁଛୁ ତା ମାନେ ନୁହଁ କି ଆମେ ଏସ୍କର୍ଟ ସର୍ଭିସ୍ ଆମେ କରୁଛୁ। ତ ଏଇ ଯେଉଁ ଅଥର ମ୍ୟାଡ଼ାମ୍, ସିଏ ପୁରା ସଲୱାର ସୁଟ୍ ଏତେ ମାନେ ପିନ୍ଧନ୍ତି, ପୁରା ଫୁଲ୍ ହାତ ବ୍ଲାଉଜ୍ ପିନ୍ଧନ୍ତି, ଆଉ ସିଏ ଲୋକଙ୍କୁ ଆଡ଼ଭାଇସ୍ ଦିଅନ୍ତି ଏସ୍କର୍ଟ ସର୍ଭିସ୍ କରିବା ପାଇଁ। ତାହେଲେ ସିଏ ତାହେଲେ ନିଜେ ବି କରୁଥିବେ।
ତେବେ ବନସ୍ମିତା ଜଣେ ସାଇକୋ ପେସେଣ୍ଟ ହୋଇଥିବା କଥା ମଧ୍ୟ ତାଙ୍କ ପ୍ରଥମ ସ୍ୱାମୀ ମୌସୁମୀଙ୍କୁ କହିଛନ୍ତି, ଯାହାର ପ୍ରମାଣ ମଧ୍ୟ ମୌସୁମୀଙ୍କ ପାଖରେ ଅଛି। ତେବେ ବର୍ତ୍ତମାନ କେଉଁ କାରଣରୁ ବନସ୍ମିତା ଏବେ ନିଜର ମତ ରଖୁନାହାନ୍ତି ନା ନିଜ ଭୁଲକୁ ଘୋଡ଼ାଇବାକୁ ଯାଇ ଲୁଚୁଛନ୍ତି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।